ପ୍ଲିଜ ମାମା, ପ୍ଲିଜ, ତମେ କବାଟ ଖୋଲିକି ବାହାରକୁ ଆସ, ଆମ ସହିତ ଟିକେ କଥା ହୁଅ।
ଆମେ ତମକୁ ବହୁତ ଭଲ ପାଉଛୁ ମାମା। ପ୍ଲିଜ ମାମା, ତମେ ଟିକେ ବାହାରକୁ ଆସ ନା।
ପ୍ଲିଜ ମାମା, ପ୍ଲିଜ, ତମେ ଆମ ସହିତ ଟିକେ କଥା ହୁଅ। ପ୍ଲିଜ ମାମା, ପ୍ଲିଜ। ଆମେ ତମକୁ କେବେ ବି ଏକା ଛାଡ଼ିକି ଯିବୁନି ମାମା। ତମେ ପ୍ଲିଜ କବାଟ ଖୋଲ, ଆମ ସହିତ କଥା ହୁଅ। ଆମେ ଏଇଠି ବସିବୁ, କୁଆଡ଼େ ବି ଯିବୁନି।
ତମର ମନେ ଅଛି ନା ମାମା, ପିଲାଦିନରେ ମୁଁ ଯେତେବେଳେ ଭାଇ ସାଙ୍ଗରେ ଝଗଡ଼ା ଲାଗୁଥିଲି, ତମେ ସେତେବେଳେ କବର୍ଡ଼ରେ ମୋତେ ବନ୍ଦ କରିଦେବ ବୋଲି ଗାଳି କରିଥିଲ। ମୁଁ ତମ କଥା ଶୁଣି ବହୁତ ଡରି ଯାଇଥିଲି ମାମା, କାଳେ ତମେ ମୋତେ କବର୍ଡ଼ ଭିତରେ ଲକ୍ କରିଦେବ ଆଉ ମୁଁ ମାମାଙ୍କୁ ଦେଖିପାରିବିନି। ସେଥିପାଇଁ ମୁଁ ମୋ ଭାଇ ସହିତ ଝଗଡ଼ା କରିବା ବି ବନ୍ଦ କରିଦିଏ ମାମା। ଆଜି ବି ଠିକ୍ ସେଇଭଳି ମୋତେ ଡର ଲାଗୁଛି ମାମା। ପ୍ଲିଜ୍ ମାମା, ତମେ ବାହାରକୁ ଚାଲି ଆସ, ମୋତେ ବହୁତ ଡର ଲାଗୁଛି।
ତମେ ଆମ କଥା ଶୁଣିବନି ନା ମାମା? ଆମେ ତମକୁ ଏତେ କଥା କହିଲା ପରେ ବି ତମେ ଭିତରେ ଚୁପ୍ ହେଇକି ବସିଛ କାହିଁକି ମାମା, କାହିଁକି? ଆମେ ଏଠି ରାତି ସାରା ବସିଲେ ତମକୁ କ'ଣ କଷ୍ଟ ହବନି? ତମ ଆଖିରୁ କ'ଣ ଲୁହ ଗଡ଼ିବନି?
ଭାଇ, ଲାଗୁଛି ଆଜି ମାମା ଆମ କଥା ଶୁଣିବେନି।
ନାଇଁ ନା, ମାମା ଆମ କଥା ଶୁଣିବେ। ସିଏ ପରା ଆମ ମାମା। ଆମ ମାମା କ'ଣ କେବେ ଆମ ଦୁଃଖକୁ ଦେଖିପାରିବେ? ପ୍ଲିଜ ମାମା, ପ୍ଲିଜ, ତମେ କବାଟ ଖୋଲ, ପ୍ଲିଜ। ମାମା, ପ୍ଲିଜ, ତମେ କବାଟ ଖୋଲ।
Thank you ଭଗବାନ, ତମେ ଆମ ମାମାଙ୍କୁ ସେଫ୍ ରଖିଛ।
ଆମ ମାମାଙ୍କୁ ତମେ ସବୁବେଳେ ଭଲରେ ରଖିଥା ପ୍ରଭୁ। ଆମ ମାମା ଆମ ଜୀବନ। ମାମା, ତମେ ଆମକୁ ପ୍ରମିସ କର, ତମେ ଆମକୁ ଛାଡ଼ିକି କୁଆଡ଼େ ବି ଯିବନି।
ହଁ ମାମା, ତମେ ଆମକୁ ପ୍ରମିସ୍ କର, ଆମଠୁ ତମେ କେବେ ବି ଦୂରେଇ ଯିବାକୁ ଚାହିଁବନି।
ନାଇଁ ରେ ଧନ, ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, ମୁଁ ପ୍ରମିସ୍ କରୁଛି। ଏବେ ତମେମାନେ ତମମାନଙ୍କ ରୁମକୁ ଯାଅ। କାଲି ସକାଳୁ ଉଠିଲେ ପୁଣି ତମମାନେ ସ୍କୁଲ ଯିବ ନା, କାହିଁକିନା ମୁଁ ଚାହୁଁନି ଏସବୁ ଜିନିଷକୁ ନେଇ ତମମାନଙ୍କ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ୁ ବୋଲି। ଏବେ ତମମାନେ ମତେ ପ୍ରମିସ୍ କର, ତମେମାନେ ଯେମିତି କାଲି ସ୍କୁଲ ବନ୍ଦ କରିବନି। ତମେମାନେ ଖାଲି ପାଠ ପଢ଼ାରେ ମନ ଦିଅ, ଆଉ ଯେମିତି କିଛି ବି କଥା ଭାବିବନି।
ବାବାଙ୍କ କଥା ଶୁଣିକି ମାମା ପୁରା ଭାଙ୍ଗି ପଡ଼ିଛନ୍ତି, ଏମିତିକି ଭାଇ ବି ବହୁତ ଭାଙ୍ଗି ପଡ଼ିଛି। ମୁଁ ବି ଭାବିପାରୁନି ବାବା ସମସ୍ତଙ୍କ ଆଗରେ ସୁଇଟି ଆଣ୍ଟିକୁ ଭଲ ପାଉଛନ୍ତି ବୋଲି କେମିତି କହିପାରିଲେ? ବାବା କ'ଣ ଆମ ସମସ୍ତଙ୍କୁ ଭୁଲି ଯାଇଛନ୍ତି? ଆମ ମାମାଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ? ନା, ମୁଁ ଏମିତି ଭାଙ୍ଗି ପଡ଼ିଲେ ହେବନି। ମୋତେ ମାମା ଆଉ ଭାଇ ପାଇଁ ଷ୍ଟ୍ରଙ୍ଗ ହେବାକୁ ହେବ, ନହେଲେ ସେମାନେ ଆହୁରି ଭାଙ୍ଗି ପଡ଼ିବେ।
ବାବା ମୋ ମାମାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ମୁଁ ସହଜେ ବାବାଙ୍କୁ କ୍ଷମା କରିବିନି। ଇନା ନିଶ୍ଚୟ ନିଜକୁ ଦୋଷୀ ବୋଲି ଭାବୁଥିବ, ହେଲେ ମୁଁ ସତକୁ ଦିନେ ନା ଦିନେ ବାହାରକୁ ଆଣିବି ଆଉ ବାବାଙ୍କୁ ଜଣେଇଦେବି ଯେ ସୁଇଟି ଆଣ୍ଟି ତାଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ବୋକା ବନେଇ ସେ ଫାଇଦା ଉଠାଉଛନ୍ତି। ନାଇଁ, ମୁଁ ଏତେ ଭାଙ୍ଗି ପଡ଼ିଲେ ହେବନି। ମୋତେ ମାମା ଆଉ ଇନା ପାଇଁ ଷ୍ଟ୍ରଙ୍ଗ ହେବାକୁ ହବ, ଷ୍ଟ୍ରଙ୍ଗ ହେବାକୁ ହବ। ଇନା, ମାମା ଆମକୁ କହିଛନ୍ତି ମାନେ କାଲି ଆମକୁ ଯେମିତି ହେଲେ ସ୍କୁଲ ଯିବାକୁ ହବ, ମାମାଙ୍କ କଥାକୁ ମାନିବାକୁ ହବ।
ହଁ ଭାଇ, ମାମାଙ୍କ କଥା ତ ଯେମିତି ବି ହେଲେ ଆମକୁ ମାନିବାକୁ ପଡ଼ିବ।
ତୁ ଏବେ ଶୋଇପଡ଼, ମୁଁ ଯା ଶୋଇବି।
ନାଇଁ ଭାଇ, ଯେଉଁ ପର୍ଯ୍ୟନ୍ତ ମୁଁ ସେ ସୁଇଟି ଆଣ୍ଟିଙ୍କର ଅସଲ ଚେହେରା ବାବାଙ୍କ ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି। ଆଉ ଏ କାମ ଆମ ଦୁଇ ଜଣଙ୍କୁ ମିଶିକି କରିବାକୁ ହେବ, ଯେମିତି ସେ ସୁଇଟି ଆଣ୍ଟି ଆମ ପରିବାରକୁ ନଷ୍ଟ କରିପାରିବନି। ସେଥିପାଇଁ ଆମକୁ ଶପଥ ନେବାକୁ ହେବ ଭାଇ।
ନା ମୁଁ ଭୁଲି ପାରିବି ଏଇ ରାତି, ଏଇ bonding. Raining, raining, it's raining. ଆମ ପାଖେ, oh my darling.
ମାମା ଏତେ ସାଇଲେଣ୍ଟ କ'ଣ ପାଇଁ ବସିଛନ୍ତି? ଆମକୁ କିଛି ବି ସେ କହୁନାହାନ୍ତି କାହିଁକି? ମୁଁ ବୁଝୁଛି ମାମାଙ୍କ ମନକୁ ବହୁତ କଷ୍ଟ ହେଉଛି, ହେଲେ ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ପ୍ଲିଜ୍ ମାମା, ମୁଁ ତମ ଦୁଃଖ ଦେଖିପାରୁନି।
ମାମା, ତମେ ଆଜି ଅଫିସ ଯିବନି କି?
ହଁ, ତମମାନେ ବି ଶୀଘ୍ର ବ୍ରେକଫାଷ୍ଟ ସାରିକି ସ୍କୁଲ ଯାଅ।
ହଁ ମାମା, ଆମେ ଏବେ ସ୍କୁଲ ବାହାରିଲୁ। ଇନା, ଚାଲ।
ହଁ ଭାଇ, ଚାଲ।
ସରି ଇନା ଆଉ ଭିକି, ମୁଁ ତମମାନଙ୍କୁ ଆଜି ମିଛ କହିଲି। ମୁଁ ଆଜି ଅଫିସ୍ ଯାଇପାରିବିନି। ତା ପୂର୍ବରୁ ମୋତେ ଗୋଟେ କାମ କରିବାକୁ ପଡ଼ିବ, ଆଉ ଏଇ କାମଟା କରିବା ନିହାତି ଦରକାର।
ସୁମନ, I Hope ତମେ ମୋ ପାଇଁ ଆଉ ସୁଇଟିଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଥିବ। ଆଉ ଯଦି ନ ବନେଇଛ ତାହେଲେ ବନେଇ ଦିଅ, ତାପରେ ଅଫିସ୍ ଯିବ। ଆଉ ହଁ ଶୁଣ, ସକାଳୁ ସକାଳୁ ଯେମିତି ଆଉ ଡ୍ରାମା ନ କର। କାଲି ବହୁତ ଡ୍ରାମା କରିସାରିଛ।
Good morning, baby.
Very good morning.
ମାମାଙ୍କର ଏତେ ଦୁଃଖ ମୁଁ କେବେ ବି ଦେଖିନଥିଲି। ମାମା ପୁରାପୁରି ଭାଙ୍ଗି ପଡ଼ିଛନ୍ତି।
ସେ କେବେ ବି ଗୋଟିଏ ପଦର ଉତ୍ତର ଦିଅନ୍ତିନି। ହେଲେ ଆଜି ମୁଁ ଜାଣିଛି ମାମା କେବଳ ଆମ ସାମ୍ନାରେ ନିଜକୁ ଷ୍ଟ୍ରଙ୍ଗ ବୋଲି ପ୍ରୁଭ୍ କରିବା ପାଇଁ ନିଜ ଦୁଃଖ କଷ୍ଟକୁ ଆମକୁ ଦେଖାଉନଥିଲେ।
ହେଲେ ଆମ ପଛରେ ସେ ନିଶ୍ଚୟ ବହୁତ କାନ୍ଦୁଥିବେ। ତମେ ନିଜ ଦୁଃଖକୁ ଯେତେ ଲୁଚେଇଲେ ବି ମୁଁ ଦେଖିପାରୁଛି ମାମା।
ମାମା, ତମେ ଏତେ ଭାଙ୍ଗି ପଡ଼ନି। ତମେ ଭାଙ୍ଗି ପଡ଼ିଲେ ଆମେ କ'ଣ କରିବୁ?
ସବୁ ପ୍ରୋବ୍ଲେମର ସଲ୍ଭ ଅଛି ମାମା, ତମେ ବ୍ୟସ୍ତ ହୁଅନି।
ଇନା, କ'ଣ ଭାବୁଛୁ? ମୁଁ ଯାହା ଭାବୁଛି ତୁ ସେ ଭାବୁଛୁ ନା?
ହଁ, ମାମା ଏବେ ବହୁତ କଷ୍ଟରେ ଅଛନ୍ତି, ହେଲେ ସିଏ ତାଙ୍କ କଷ୍ଟ ଆମକୁ ଦେଖାଉନାହାନ୍ତି।
ହଁ ଇନା।
ଭାଇ, ମୁଁ ସିନା ମାମାଙ୍କ ପାଇଁ କିଛି କରିପାରିଲିନି, ହେଲେ ତୁ କିଛି ତ କର। ଆଉ ସେ ସୁଇଟି ଆଣ୍ଟିକୁ ପନିଶମେଣ୍ଟ ଦେ। ସିଏ ଆମ ମାମାଙ୍କୁ ଯେମିତି କଷ୍ଟ ଦେଇଛନ୍ତି, ତାଙ୍କୁ ବି ସେମିତି କଷ୍ଟ ମିଳିବା ନିହାତି ଦରକାର।
ଇନା, ତୁ ଜମାରୁ ବି ଟେନସନ୍ ନେନି, ସବୁ ଠିକ୍ ହେଇଯିବ। ତୁ ତ ଭାଇ ଉପରେ ଭରସା ରଖ। ମୁଁ ସେ ସୁଇଟି ଆଣ୍ଟିକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆରେ ତମେ ଏମିତି ଚାହିଁଛ କ'ଣ? ସିଏ ମତେ ଚଟକଣା ମାରିଲା ଆଉ ତମେ ଠିଆ ହେଇକି ଦେଖୁଛ? ତାର ଏତେ ସାହସ, ତମେ ତାକୁ ଉଚିତ ଶିକ୍ଷା ଦିଅ। ତା ମାନେ ମୋର ମାଡ଼ ଖାଇବା ତମକୁ କିଛି ଫରକ ପଡ଼େନି ନା ଦୁଶ୍ମନ?
ଚୁପ୍ କର ସୁଇଟି, ଚୁପଚାପ ସେ ଟଙ୍କା ଫେରା ଆଉ ଏ ଘରୁ ଯେତେ ଶୀଘ୍ର ପାରୁଛୁ ବାହାରି ଯା। ବହୁତ ହେଇଗଲା ସୁଇଟି, ତତେ କ'ଣ କହିଲି ଶୁଣାଗଲାନି? ଚୁପଚାପ ସେ ଟଙ୍କା ବ୍ୟାଗ ଏଇଠି ରଖେ ଆଉ ଏ ଘରୁ ବାହାରି ଯା।
ଦେଖ ସୁମନ, ତମେ ଆଉ ରାଗନି ପ୍ଲିଜ୍, ଆମେ ବସିକି କଥା ହେବା।
କ'ଣ ଭଲରେ ଭଲରେ ଏ ଘରୁ ଯିବୁ ନା ଦେଖିବୁ? ଦେଖ ସୁଇଟି, ମୋ ଧୈର୍ଯ୍ୟ ସୀମା ଟପିବା ପୂର୍ବରୁ ତୁ ଏ ଘରୁ ଚାଲିଯା, ନହେଲେ।
ନହେଲେ କ'ଣ କରିବୁ ତୁ ମୋର? ତୋର ସାହସ କେମିତି ହେଲା ମତେ କହୁଛୁ ତୁ ଏ ଘରୁ ବାହାରି ଯା ବୋଲି?
ବାସ୍ ସୁଇଟି ବାସ୍, ତୋର ମୁଁ ବହୁତ ଡ୍ରାମା ଦେଖି ସାରିଲିଣି। କାହିଁକି ନା ମୁଁ ଆଉ ଏ ଘରେ ଡ୍ରାମା ଦେଖିବାକୁ ଚାହୁଁନି। ଆରେ ମୁଁ ତ ଭାବିଥିଲି ତୁ ଗୋଟେ ନିରୀହ ଅସହାୟ ଝିଅ ବୋଲି, ଆଉ ସେଇଥିପାଇଁ ତୋତେ ରାସ୍ତା କଡ଼ରୁ ଉଠେଇ ଆଣି ଆମ ଘରେ ଜାଗା ଦେଇଥିଲି। ହେଲେ ତୁ କ'ଣ କଲୁ? ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ। ଖାଲି ସେତିକି ନୁହେଁ, ମୋ ସ୍ୱାମୀକୁ ବି ମୋଠୁ ଛଡ଼େଇ ନେଲୁ। ଖାଲି ସେତିକି ନୁହେଁ, ମୋ ଛୁଆମାନଙ୍କୁ ବି ତୁ ବହୁତ କଷ୍ଟ ଦେଇଛୁ। ହେଲେ ଆଉ ନୁହେଁ ସୁଇଟି, ମୁଁ ଆଉ ଏସବୁ ଦେଖି ସହିପାରିବିନି। କାହିଁକି ନା ତୁ ତ ସୀମା ଟପି ସାରିଲୁଣି। ହେଲେ ତୁ ଭୁଲି ଯାଉଛୁ ଯେ ତୁ ତ ସୀମା ଟପି ସାରିଲା ପରେ ତୋର ଅବସ୍ଥା କ'ଣ ହବ।
ସୁମନ, ତମେ ସୁଇଟିଙ୍କୁ ଏ ଘରୁ ବାହାର କରିପାରିବନି। ସୁଇଟି ଏଇ ଘରେ ମୋ ସହ ରହିବେ। ଶୁଣ ସୁମନ, ତମେ ତମ ଟଙ୍କା ନେଇପାର, କିନ୍ତୁ ସୁଇଟିଙ୍କୁ ଏ ଘରୁ ତମେ ବାହାର କରିପାରିବନି। ଆଉ ଯଦି ସୁଇଟି ଏ ଘରୁ ଯିବେ, ତାହେଲେ ତାଙ୍କ ସହ ମୁଁ ବି ଯିବି।
ସିଏ ଯୋଉଠି ରହିବେ, ମୁଁ ବି ସେଇଠି ରହିବି।
ଦୁଶ୍ମନ, ମୁଁ ବି ତମକୁ ଛାଡ଼ିକି ରହିପାରିବିନି ଦୁଶ୍ମନ।
ତମେ ଆଉ କାନ୍ଦନି ସୁଇଟି, ତମକୁ ଏ ଘରୁ କେହି ବି ବାହାର କରିପାରିବେନି। ତମ ସାଙ୍ଗରେ ମୁଁ ଅଛି।
Good morning, baby.
Suman, ତମେ ସୁଇଟିଙ୍କୁ ଏ ଘରୁ ବାହାର କରିପାରିବନି। ସୁଇଟି ଏଇ ଘରେ ମୋ ସହ ରହିବେ। ତମେ ଆଉ କାନ୍ଦନି ସୁଇଟି, ତମକୁ ଏ ଘରୁ କେହି ବି ବାହାର କରିପାରିବେନି। ତମ ସାଙ୍ଗରେ ମୁଁ ଅଛି।
ମୁଁ ଏବେ ମୋ ପିଲାମାନଙ୍କୁ କି ଉତ୍ତର ଦେବି? କ'ଣ କହିବି ମୁଁ ସେମାନଙ୍କୁ ଯେ ତାଙ୍କ ବାବା ଆମମାନଙ୍କ ସହ ରହିବାକୁ ଚାହୁଁନାହାନ୍ତି, ସେ ପୁଣି ତାଙ୍କ ମାମାଙ୍କୁ ଛାଡ଼ିକି ଚାଲିଯିବାକୁ ଚାହୁଁଛନ୍ତି, ଯେମିତି ଆଗରୁ ଯାଇଥିଲେ। କିନ୍ତୁ ଏଥର ତାଙ୍କ ଜୀବନରେ ଆଉ ଜଣେ ନାରୀ ଅଛି। ମୋ ପିଲାମାନଙ୍କର ନିରୀହ ପ୍ରଶ୍ନକୁ ମୁଁ କେମିତି ସାମ୍ନା କରିବି?